ବର୍ଷା ଦେଖାଇଲା କରାଳ ରୂପ। ଭୟଙ୍କର ବର୍ଷା ତାଣ୍ଡବ ରଚିଲା, ଏତିକି ମୃତ। ଭସାଇ ନେଲା ଦୋକାନ ଓ ବସ୍। ପ୍ରବଳ ବର୍ଷା ହେଲା କାଳ। ଦେଖୁ ଦେଖୁ ରାସ୍ତାଘାଟ ବୁଡ଼ିଗଲା ଭୟଙ୍କର ବର୍ଷାରେ। ବସ୍ ଭାସିବାକୁ ଲାଗିଲା, ଦୋକାନ ଘରକୁ ଧୋଇ ନେଇଗଲା ବର୍ଷା। ଆଉ ଏହି ଭୟଙ୍କର ବର୍ଷାରେ ମରିଗଲେ ଏତିକି ଜଣ। ପୁଣି ଥରେ ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ଆଣିଛି ବର୍ଷା। ବାଦଲଫଟା ବର୍ଷା ମାଣ୍ଡି ଜିଲ୍ଲାର ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ଗତ 24 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ନଦୀ ଏବଂ ଝରଣାର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଏହି ବିପର୍ଯ୍ୟୟରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧରମପୁରରେ କିଛି ସମୟ ମଧ୍ୟରେ ବଜାର ଏବଂ ବସ୍ଷ୍ଟାଣ୍ଡରେ ପାଣିର ଏକ ବନ୍ୟା ପ୍ରବେଶ କରିଛି। ଧରମପୁର ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସେଠାରେ ପାର୍କିଂ ହୋଇଥିବା ଅନେକ ବସ୍ ପାଣିରେ ଭାସି ଯାଇଛି। ବଜାରରେ ଥିବା ଡଜନ ଡଜନ ଦୋକାନ ଏବଂ ଷ୍ଟଲ୍ ମଧ୍ୟ ବନ୍ୟା ପାଣିରେ ଉବୁଟୁବୁ। ଲୋକଙ୍କ ଘର ଆଣ୍ଠୁଏ ପର୍ଯ୍ୟନ୍ତ ପାଣିରେ ପୂର୍ଣ୍ଣ ହୋଇଯାଇଛି। ସୂଚନା ଅନୁଯାୟୀ, ମଣ୍ଡିର ଅନେକ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଅଞ୍ଚଳରେ ଅରାଜକତା ରହିଛି। ବିପର୍ଯ୍ୟୟ ପରିଚାଳନା ଦଳକୁ ଘଟଣାସ୍ଥଳକୁ ପଠାଯାଇଛି, କିନ୍ତୁ ଖରାପ ପାଗ ଯୋଗୁଁ ରିଲିଫ କାର୍ଯ୍ୟରେ ଅସୁବିଧା ହେଉଛି। ପ୍ରଶାସନ କହିଛି ଯେ ଏପର୍ଯ୍ୟନ୍ତ ଅନେକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ପୋଲିସ ଏବଂ ଏସ୍ଡିଆର୍ଏଫ୍ ଦଳ ନିରନ୍ତର ସେମାନଙ୍କୁ ଖୋଜିବାରେ ନିୟୋଜିତ ଅଛନ୍ତି। ସେପଟେ ଧରମପୁର ବ୍ୟତୀତ ମଣ୍ଡିର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବର୍ଷା ତାଣ୍ଡବ ସୃଷ୍ଟି କରିଛି। ଅନେକ ଗ୍ରାମାଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛୋଟ ଛୋଟ ପୋଲ ଧୋଇ ହୋଇଯାଇଛି ଏବଂ ରାସ୍ତାଗୁଡ଼ିକ ଭଙ୍ଗା ହୋଇଯାଇଛି। ମଣ୍ଡି କୁଲୁ ରାଜପଥରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।